ପୁରୀରେ ପୋଲିସର ଅମାନୁଷିକ ଲାଠିଚାର୍ଜ ଓ ଦମନଲୀଳା। ପୁରୀ ପୋଲିସର ଟାର୍ଗେଟରେ ସାମ୍ବାଦିକ ଏବଂ ଓକିଲ। ଯେମିତି ରକ୍ତମୁଖା ହୋଇଯାଇଛି ପୁରୀ ପୋଲିସ। ପୋଲିସର ସଂଘବଦ୍ଧ ଆକ୍ରମଣରେ ଶତାଧିକ ଲୋକ ଲହୁଲୁହାଣ ହୋଇଥିବା ବେଳେ 10ରୁ ଅଧିକ ସାମ୍ବାଦିକ, କ୍ୟାମେରାମ୍ୟାନ୍ ଆହତ ହୋଇଛନ୍ତି। 2 ଜଣ ସାମ୍ବାଦିକ ଗୁରୁତର ହୋଇ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଶୁକ୍ରବାର ରାତିରେ ପୁରୀ ଡ଼ାକ୍ତରଖାନା ଛକରେ ଥିବା ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। କମ୍ ପରିମାଣର ପେଟ୍ରୋଲ ଓ ଅପମିଶ୍ରିତ ପେଟ୍ରୋଲ ଦିଆଯାଉଥିବା ଅଭିଯୋଗରେ ଲୋକେ ଟାଙ୍କିରେ ପାଟିତୁଣ୍ଡ ଓ ହୋହାଲ୍ଲା କରିଥିଲେ। ପରେ 200ରୁ ଉର୍ଦ୍ଧ୍ବ ସ୍ଥାନୀୟଲୋକେ ଏକାଠି ହୋଇ ପେଟ୍ରୋଲ ଟାଙ୍କିରେ ଭଙ୍ଗାରୁଜା କରିଥିଲେ। ସେହି ସମୟରେ 30ରୁ ଉର୍ଦ୍ଧ୍ବ ସାମ୍ବାଦିକ, କ୍ୟାମେରାମ୍ୟାନ୍ ସେଠାରେ ପହଞ୍ଚି ଖବର ସଂଗ୍ରହ କରୁଥିବା ବେଳେ ପୋଲିସର ରୋଷର ଶିକାର ହୋଇଥିଲେ। ହଠାତ୍ ପ୍ରାୟ 50ରୁ ଉର୍ଦ୍ଧ୍ବ ପୋଲିସ ଲାଠି ଧରି ଅମାନୁଷିକ ଭାବେ ପିଟିବା ଆରମ୍ଭ କରିଥିଲେ। ସାମ୍ବାଦିକମାନେ ନିଜର ପରିଚୟପତ୍ର ଓ କ୍ୟାମେରା ବୁମ୍ ଏସବୁ ଦେଖାଇଥିଲେ ମଧ୍ୟ ମାଡ଼ରୁ ବର୍ତ୍ତି ପାରିନଥିଲେ। ପୋଲିସ ସେମାନଙ୍କୁ ଛାଡ଼ି ନଥିଲା। ବଡଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ପିଟିଥିଲା ପୋଲିସ। ପୋଲିସ ମାଡ଼ରେ ଅନେକ ନିରୀହ ଦେଖଣାହାରୀ, କର୍ତ୍ତବ୍ୟରତ ସାମ୍ବାଦିକ, ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଆହତ ହୋଇଥିଲେ। ପରେ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ଏ ସମ୍ପର୍କରେ ଅବଗତ କରାଯିବା ପରେ ସେ ଆସି ପହଞ୍ଚିଥିଲେ ମଧ୍ୟ ପୋଲିସ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଦୀର୍ଘ ସମୟ ଧରି ସାମ୍ବାଦିକ ଏବଂ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ପୋଲିସ ମାଡ଼ର ପ୍ରତିବାଦ କରି ଧାରଣାରେ ବସିଥିଲେ। ପ୍ରଶ୍ନ ଉଠୁଛି, ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କର ଭୁଲ କ'ଣ ଥିଲା? ପୁରୀ ପୋଲିସର ଦମନଲୀଳା ପଛର କାରଣ କ'ଣ? କାହା ସ୍ୱାର୍ଥ ରକ୍ଷା କରୁଛି ପୁରୀ ପୋଲିସ? ଲୋକଙ୍କ ଦାବି, କେବେ ବଦଳିବେ ପୁରୀ ଏସ୍ପି? ରାଜ୍ୟର ପୋଲିସ ମୁଖିଆ କେବେ ଆକ୍ସନକୁ ଆସିବେ ଏବଂ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି, କାରଣ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ମନୋଜ, ସେ ଆକ୍ରୋଶ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ପୋଲିସ ପ୍ରଶାସନ ଉପରେ ଆକ୍ରୋଶ କୁହନ୍ତୁ, ଅସନ୍ତୁଷ୍ଟ କୁହନ୍ତୁ, ଏଇ ଯେଉଁ ପେଟ୍ରୋଲ ପମ୍ପ ଅଛି ତା ଉପରେ ଅସନ୍ତୋଷ କୁହନ୍ତୁ, ଏସବୁ ଅସନ୍ତୋଷର ଶିକାର ହେଇ ଆସୁଛନ୍ତି ଦୀର୍ଘ ଦିନ ହେଲାଣି ପୁରୀ ସହରବାସୀ। ସାମ୍ବାଦିକ କୁହନ୍ତୁ, ଆଇନଜୀବୀ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଅତିଷ୍ଠ। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଗତକାଲି ରାତିରେ ଯେଉଁ ମାଡ଼ର ଶିକାର ହେଇଥିଲେ ନକ୍ଷତ୍ର ନ୍ୟୁଜ୍ର କ୍ୟାମେରାମ୍ୟାନ୍, କ'ଣ କହିବେ? ଇଏ ହାତ ତାଙ୍କର ଫ୍ରାକ୍ଚର ହେଇଯାଇଛି। ଇଏ ମାଡ଼ ବୟାନ କରୁଛି କିଭଳି ବିଭତ୍ସ ମାଡ଼, କି ବର୍ବରତାର ମାଡ଼ ହେଇଛି ତାକୁ। ଆପଣ ଆଉ ଗୋଟେ ଜିନିଷ, କୋଉଠି କୋଉଠି ମାଡ଼ ହେଇଛି?
ପେଟକୁ।
ଏ ଦେଖନ୍ତୁ, ଏ ଚିତ୍ର ଦେଖୁଛନ୍ତି, ତାଙ୍କ ପେଟ ଉପରୁ କିଭଳି ମାଡ଼ ହେଇଛି, ଏ ହାତ ଫ୍ରାକ୍ଚର ହେଇଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ସେ ଏବେ ପୁରୀ ବଡ଼ ମେଡ଼ିକାଲରୁ ଡିସଚାର୍ଜ ହେଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ରହିଛି, ଯାହାକି ଆଜି ତାଙ୍କୁ ପରୀକ୍ଷା କରିବା ପରେ ଜଣାପଡ଼ିଛି। ମୁଁ ସିଧାସଳଖ ତାଙ୍କ ସହିତ କଥା ହେବି। କିଭଳି ଥିଲା ମାଡ଼, କ'ଣ ଖବର ସଂଗ୍ରହ କରିଲା ବେଳେ ଆପଣଙ୍କ ଉପରେ ଏଭଳି ଅତର୍କିତ ମାଡ଼ ହେଇଥିଲା?
କାଲି ଆମେ ଖବର ପାଇଲୁ ଯେ ଖୁଣ୍ଟିଆ ଟାଙ୍କିରେ ଗଣ୍ଡଗୋଳ ହେଉଛି। ଆମେ ଆସିଲୁ, ନ୍ୟୁଜ୍ କଭରେଜ୍ ପାଇଁ ଆସିଲୁ। କଭରେଜ୍ କରିବାକୁ ଆସିବା ସମୟରେ ଏଠି ଚାଲିଛି ଭଙ୍ଗାରୁଜା ଚାଲିଛି। ପୋଲିସ ଉପସ୍ଥିତ ଥାଇକି ଦେଖୁଛି, କିନ୍ତୁ ଭଙ୍ଗାରୁଜା ଚାଲିଛି। ପ୍ରାୟ ଅଧଘଣ୍ଟେ କାଳ ଏମିତି ଭଙ୍ଗାରୁଜା ଚାଲିଛି, ପୋଲିସ ଠିଆ ହେଇକି ଦେଖୁଛି। ହଠାତ୍ କିନା ବିନା ମାଜିଷ୍ଟ୍ରେଟ୍ରେ, ବିନା ୱାର୍ଣ୍ଣିଂରେ ଆସିଲେ କୁଆଡ଼େ ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଲେ, ଅର୍ଥାତ୍ ଦୁନିଆ ପିଟି ଚାଲିଲେ। ଆମେ I card ଦେଖିକି କହୁଛୁ ପ୍ରେସ୍ ପ୍ରେସ୍ କହୁଛୁ ଆମେ, ତଥାପି ଶୁଣିଲେନି। ହାତ ଗୋଡ଼ ପେଟ ଚାରିଆଡ଼େ ପିଟି ଚାଲିଲେ ଆମକୁ।
ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ କଥା ଏବଂ ପରିତାପର କଥା। ଏବେ ବର୍ତ୍ତମାନ ରାଜ୍ୟ ପୋଲିସ ମୁଖିଆଙ୍କୁ ଚିନ୍ତା କରିବାର ସମୟ ଆସିଛି। ଯଦି ଗଣମାଧ୍ୟମର କଣ୍ଠରୋଧ କରାଯାଏ, ତାହେଲେ କେବେ କିଏ ସୁରକ୍ଷିତ ରହିବେ ସମାଜରେ? କାହାକୁ ସୁରକ୍ଷା ଦେବ ପୋଲିସ ପ୍ରଶାସନ? ଚିନ୍ତା କରିବାର ସମୟ ଆସିଛି, କାରଣ ସାରା ଭାରତ ବର୍ଷରେ ଇଏ ହେଉଛି ସବୁଠାରୁ ବଡ଼ ଇତିହାସ ସୃଷ୍ଟି କରିଛି। ପୁରୀ ପୋଲିସର ବର୍ବରତାର ଶିକାର ହେଇଛନ୍ତି 30 ଜଣ ସେ ଗଣମାଧ୍ୟମ ପ୍ରତିନିଧି, ତା ଦେହରୁ ଗୁରୁତର ହେଉଛନ୍ତି 12 ଜଣ। ଆଉ ଜଣେ ସାଧାରଣ ଲୋକ, ଯିଏକି ସାଧାରଣ ପବ୍ଲିକ, ସେ ଏଇ ରାସ୍ତା ଦେଇ ଯାଉଥିଲେ, ତାଙ୍କ ଉପରେ ମାଡ଼ ହେଲା ଏବଂ ସେ ଲହୁ ଲୁହାଣ ଅବସ୍ଥା ଆମେ ମଧ୍ୟ କାଲି ପ୍ରସାରଣ କରିଥିଲୁ। ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ଆପଣ କୁଆଡ଼େ ଯାଉଥିଲେ, କିଭଳି ଆପଣଙ୍କ ଉପରେ ମାଡ଼ ହେଲା?
ମୁଁ ଆଜ୍ଞା ଫେରୁଥିଲି, ମୁଁ ଗୁଣ୍ଡିଚା ମନ୍ଦିରରୁ ଫେରୁଥିଲି। ହଠାତ୍ ମୁଁ ପୋଲିସ, ଗୁଡ଼ାଏ ପୋଲିସ ଆସି ଲାଠି ଚାର୍ଜ ମୋ ଉପରେ, ମୋ ମୁଣ୍ଡ ଫଟେଇ ଦେଇଛନ୍ତି। 4ଟା ଷ୍ଟିଚ୍ ମୋର ପଡ଼ିଛି ମୁଣ୍ଡ ଉପରେ। ତାପରେ ମୁଁ ହଠାତ୍ ଦେଖିଲି ଟାଙ୍କିରେ ଭଙ୍ଗାରୁଜା ଚାଲିଛି। ମୁଁ ସେ ବାହାରେ ଖାଲି ଟିକେ ଜଷ୍ଟ ଛିଡ଼ା ହେଇଛି, ହଠାତ୍ ବହୁ ସଂଖ୍ୟାରେ ପୋଲିସ ଆସିକି ଲାଠି ଚାର୍ଜ ମୋ ଉପରେ ଆକ୍ରମଣ କରିଥିଲେ।
ନିଶ୍ଚିତ ଭାବରେ ମୁଁ ମୋର କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଦେଖେଇବେ, କାରଣ ଏଇ ଯେଉଁ ପେଟ୍ରୋଲ ପମ୍ପ ଅଛି, ଖୁଣ୍ଟିଆ ପେଟ୍ରୋଲ ପମ୍ପ, ସେ ପେଟ୍ରୋଲ ପମ୍ପକୁ ପୋଲିସ ବର୍ତ୍ତମାନ ଚାରିପଟେ ଆବଦ୍ଧ କରିଛି, କାରଣ ପବ୍ଲିକଙ୍କର, ସାଧାରଣ ଜନତାଙ୍କର ଯେଉଁ ଆକ୍ରୋଶ, ଏ ପମ୍ପରେ ବାରମ୍ବାର ଲୋକ ଶିକାର ହୁଅନ୍ତି। 100 ଟଙ୍କାର ତେଲ ପକେଇଲେ 20 ଟଙ୍କାର ତେଲ ପଡ଼େ ଗାଡ଼ିରେ।
আর ଏବେ 2 ଦିନ ପୂର୍ବରୁ 921 ଟଙ୍କାର ଜଣେ ବାବୁ ପେଟ୍ରୋଲ ପକେଇଥିଲେ ଗାଡ଼ିରେ। ତାଙ୍କ ଗାଡ଼ିରେ 150ରୁ 200 ଟଙ୍କାର ପେଟ୍ରୋଲ ଥିବା ଅନୁଭବ କରାଗଲା ଏବଂ ସେ କାଢ଼ିକି ପରୀକ୍ଷା କଲା ପରେ ଜାଣିଲେ ଏବଂ ଉତ୍ତ୍ୟକ୍ତ ହେଇଥିଲେ। ସେତେବେଳେ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୁମ୍ଭାରପଡ଼ା ଆଇଆଇସି ତାଙ୍କୁ 2 ଦିନ ଅଭିଯୋଗ କରିଲେ ବୋଲି 2 ଦିନ ତାକୁ କୁମ୍ଭାରପଡ଼ା ଥାନାରେ ବସେଇଲେ। ଆଉ ସବୁଠାରୁ ଗୁରୁତରର କଥା ହେଉଛି, କୁମ୍ଭାରପଡ଼ା ଥାନା ଆଇଆଇସିଙ୍କ ଉପସ୍ଥିତିରେ କାଲି ଗଣମାଧ୍ୟମ ପ୍ରତିନିଧିକୁ ହୋଇଛି ଆକ୍ରମଣ ଏବଂ କୁମ୍ଭାରପଡ଼ା ଥାନା ଆଇଆଇସି ସବୁ ଜଳ ଜଳ ହୋଇ ଦେଖୁଥିଲେ ଏବଂ କାହାର ଥିଲା ଅର୍ଡର ଯିଏକି ଗଣମାଧ୍ୟମର ପ୍ରତିନିଧିକୁ ଆକ୍ରମଣ କରିବା ପାଇଁ? ସେ ଆକ୍ରମଣର ଜବାବ ଦେବାକୁ ପଡ଼ିବ ରାଜ୍ୟ ପୋଲିସ ମୁଖିଆଙ୍କୁ, ସେ ଜବାବ ଦେବାକୁ ପଡ଼ିବ ରାଜ୍ୟର ମୁଖିଆ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ସମୟ ଆସିଛି, ଗଣମାଧ୍ୟମ କେତେ ସୁରକ୍ଷିତ ତାହା ସାରା ଭାରତର, ସାରା ଓଡ଼ିଶାର ଗଣମାଧ୍ୟମ ବର୍ତ୍ତମାନ ଚିନ୍ତା କରିବେ ଏବଂ ରାଜରାସ୍ତାକୁ ଆସିବେ, ଯାହାକି କାଲିଠାରୁ ଆରମ୍ଭ ହେଉଛି କଳା ବ୍ୟାଚ୍ ପରିଧାନ ଏବଂ କାଲି କଳା ଦିବସ ଭାବରେ ପାଳନ କରାଯିବ। ଏବଂ ଗଣମାଧ୍ୟମ ପ୍ରତିନିଧି ଯଦି ସୁରକ୍ଷିତ ନୁହନ୍ତି ସମାଜରେ, ତାହେଲେ ପୋଲିସ ପ୍ରଶାସନ କାହାକୁ ଦେବ ସୁରକ୍ଷା? ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ, ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ପୁରୀରୁ, ଯେଭଳି ଭାବେ ପୁରୀ ପୋଲିସ ରକ୍ତମୁଖା ହୋଇଯାଇଛି ଏବଂ ପୁରୀ ଏସ୍ପିଙ୍କର ଆକ୍ସନ୍ ଆଗରୁ କିଭଳି ଭାବେ ଆକ୍ସନ୍ ସେ ଗ୍ରହଣ କରିବେ, କିନ୍ତୁ ତାଙ୍କୁ ଆକ୍ସନ୍ ନେବା ଆଗରୁ ରାଜ୍ୟ ପୁଲିସ ମୁଖିଆ, ପୋଲିସ ଡିଜି ଆକ୍ସନ୍ ନେବାକୁ ବର୍ତ୍ତମାନ ଦାବି ଜୋର ଧରିଛି। ଏବଂ ଏ ଗତକାଲିର ଘଟଣା ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବା ଲାଗିଛି ଏବଂ ସାମ୍ବାଦିକ ଓକିଲଙ୍କୁ ମାଡ଼ ପରେ ବର୍ତ୍ତମାନ ସାଧାରଣ ଲୋକଙ୍କୁ ମଧ୍ୟ ସେଠି ମାଡ଼ ମରାଯାଇଛି ଏବଂ ଅନିୟମିତତାର ପ୍ରତିବାଦ କରିବାରୁ ଏଭଳି ଘଟଣା ଘଟାଇଛି ପୋଲିସ। ଏବଂ ପ୍ରକୃତରେ କାହାର ସୁରକ୍ଷାରେ ଥିଲା ପୋଲିସ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଗୋଟିଏ ପେଟ୍ରୋଲ ଟାଙ୍କିରେ ଅନିୟମିତତା ହେଉଛି, ଦୀର୍ଘ ଦିନ ଧରି ଅଭିଯୋଗ ହୋଇ ଆସୁଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେ ଖବର ସଂଗ୍ରହ କରୁଥିବା ସମୟରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି, ନିକଟରେ ଠିଆ ହୋଇଥିବା ସାଧାରଣ ଜନତାଙ୍କୁ ମାଡ଼ ମରାଯାଇଛି ଏବଂ ଓକିଲଙ୍କୁ ମଧ୍ୟ ମାଡ଼ ମରାଯାଇଛି ଏବଂ ଏହାର ପ୍ରତିବାଦ କରିଛନ୍ତି ପୁରୀ ବାସିନ୍ଦା। ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବା ଆରମ୍ଭ କରିଛନ୍ତି। ତୁରନ୍ତ ପୁରୀ ଏସ୍ପିଙ୍କୁ ବଦଳି କରା ନଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲିର ଚିତ୍ର ଥିଲା ଏବଂ ଯେଭଳି ଭାବେ I card ଦେଖାଇବା ପରେ ମଧ୍ୟ, ହାତରେ କ୍ୟାମେରା ବୁମ୍ ଥିବା ପରେ ମଧ୍ୟ ପୋଲିସ ଆକ୍ରମଣ କରିଥିଲା ଏବଂ କୁମ୍ଭାରପଡ଼ା ଥାନାରେ ଯେ ଆଇଆଇସି ରହିଛନ୍ତି ତାଙ୍କ ବିରୋଧରେ ଅନେକ ଅଭିଯୋଗ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଏବଂ ଇଏ ଗୋଟିଏ ଚିତ୍ର ବୟାନ କରୁଛି ଯେ ଓଡ଼ିଶା ପୋଲିସର ଏ କିଛି ଅଧିକାରୀଙ୍କ ପାଇଁ ପୁରା ଡିପାର୍ଟମେଣ୍ଟକୁ ବଦନାମ ହେବାକୁ ପଡ଼ୁଛି ଏବଂ ବର୍ତ୍ତମାନ ପୁରୀ ଏସ୍ପି ଏବଂ କୁମ୍ଭାରପଡ଼ା ଥାନାର ଆଇଆଇସିଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସାଧାରଣ ଜନତା। ଅପେକ୍ଷା ରହିଛି ଯେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ଆଶା ରହିଛି, ସେ ଭରସା ରହିଛି ରାଜ୍ୟ ପୁଲିସ ମୁଖିଆଙ୍କ ଉପରେ, ପୁଲିସ ଡିଜିଙ୍କ ଉପରେ ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ଅନେକ ସମୟରେ ପ୍ରଶଂସା କରାଯାଇଛି, ତାଙ୍କର ପାରିବା ପଣିଆକୁ ନେଇକି ଅନେକ ସମୟରେ ପ୍ରଶଂସା କରାଯାଇଛି। ଏବଂ ବର୍ତ୍ତମାନ ଏ ଘଟଣାରେ ପୋଲିସ ଡିଜି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ଅପେକ୍ଷା ରହିଛି।